ଆମ୍ବ ଆଚାର ତିଆରି କରୁଛି, ଖାଇବୁ?
ହଁ, ଆମକୁ ଦବ ନା?
ହଁ।
ଏଥିରେ କଣ କଣ ପଡିବ?
ଏଥିରେ ଏଇ ସୋରିଷ ତେଲ ପଡ଼ିବ, ଗରମ କରି ନେଇଛି। ଏଠି ପାନ ମହୁରି ନେଇଛି ଗୁଣ୍ଡ କରିକି, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମେଥିକି ଟିକେ ଗୁଣ୍ଡ କରିକି ନେଇଛି ଭାଜିକି, ଜୁଆଣି ନେଇଛି, କଳା ଜିରା ନେଇଛି ଆଉ ହେଙ୍ଗୁ ନେଇଛି। ନେଇକି ଆମେ ପ୍ରଥମେ କ'ଣ କରିବା, ଜିରା ଗୁଣ୍ଡ ପକେଇବା।
ଫାଷ୍ଟ ଆମ୍ବକୁ କାଟିକି କେତେ ଦିନ ଶୁଖେଇଲ ଭାଉଜ?
ଏଇଟା ଆମ୍ବ କାଟିକି 4-5 ଦିନ ପ୍ରଥମେ ଲୁଣ ହଳଦୀ ପକେଇକି ଆମେ 4-5 ଦିନ ଖରାରେ ଶୁଖେଇଦେଲେ। ତାକୁ ଏଇଭଳିଆ ଶୁଖିଗଲା। ଶୁଖିଗଲା ପରେ ତାକୁ ମସଲା ଦେଇକି।
ବେଶୀ ଶୁଖିବନି ନା ଆମ୍ବଟା?
ଟିକେ ନରମ ରହିବ। ଟିକେ ନରମ ରହିବ। ତାକୁ ପ୍ରଥମେ ଜିରା ଗୁଣ୍ଡ ପକେଇଦେଲି। ତାପରେ ଲଙ୍କା ଗୁଣ୍ଡ କିଛି ପକେଇଲି। ବେଶୀ ରାଗ, ଯେତିକି ଆମର ରାଗ ଖାଇବା କଥା ସେଇ ଅନୁସାରେ ଆମେ ରାଗ ପକେଇବା। ତାର ବାସ୍ନା ପାଇଁ ଟିକେ ପାନମହୁରି ଗୁଣ୍ଡ ପକେଇଲେ ଟିକେ ବଢିଆ ବାସ୍ନା ହବ। ପାନମହୁରି ଗୁଣ୍ଡ ପକେଇବା।
ପାନମହୁରି ବି ଖାଇନେ ହଜମ ହେଇଯାଏ।
ବି ହବ, ତାର ଫ୍ଲେଭରଟା ବି ବଢିଆ ଆସିବ। ଆଉ ମେଥି ଗୁଣ୍ଡ ପକେଇବା। ଜୁଆଣି ଗୁଣ୍ଡ ପକେଇବା। ଆଉ ଏ କଳା ଜିରାକୁ ମୁଁ ଗୁଣ୍ଡ କରିନେଇ ଗୋଟା ନେଇଛି, ତାର ବି ବାସ୍ନା ବି ବଢିଆ ଆସିବ।
ଏ ଆମ୍ବ କେତେ, ତଥାପି କେତେ କେଜି ହବ?
ଏଇ ଆମ୍ବ କଞ୍ଚା ନେଇଥିଲି 5 କିଲୋ ଆମ୍ବ, ଶୁଖି ଶୁଖି ଏତିକି ଅଛି। ସେଇ ଅନୁସାରେ ବେଶୀ ମସଲା ଦେଇନି, 50-50 ଗ୍ରାମ ସବୁ ମସଲା ନେଇଛି। ସବୁ ଟିକେ ପକେଇଦେବା।
ତାପରେ ଆଉ କ'ଣ ପକେଇବ? ହେଙ୍ଗୁ?
ସବୁ ଗୋଳେଇ ସାରିଲା ପରେ, ମସଲାଟା ଗୋଳେଇ ସାରିଲା ପରେ ହେଙ୍ଗୁ ଟିକେ ପକେଇବା। ପକେଇକି ଭିନେଗାର ପକେଇଦେଲେ ନରମ ହବ ଆଚାର ବି।